ହାଜି ଶେଖ ସମୀରୁଦ୍ଦିନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ 21 କୃତି ଛାତ୍ରଛାତ୍ରୀ ପୁରସ୍କୃତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ହାଜି ଶେଖ ସମୀରୁଦ୍ଦିନ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ମାଟ୍ରିକ ପ୍ରଥମ ସ୍ଥାନ ଅଧିକାର କରିଥିବା 21 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ସଭାପତି ଶ୍ରୀଯୁକ୍ତ ମୀର ମହମ୍ମଦ କଲିମଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ତାଙ୍କ ସହିତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ, ଉପସଭାପତି ମିର୍ଜା ସମସମୁଦ୍ଦିନ ବ୍ୟାଗ, ସେକ୍ରେଟାରୀ ରବୀନ୍ଦ୍ରନାଥ ସାହୁ, ସରପଞ୍ଚ ଗଲେକ ଜେନା, ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାବେ ପ୍ରଦୀପ କୁମାର ମହାପାତ୍ର ଓ ଅନୁସୟା ସାହୁ, ପରାମର୍ଶଦାତା ଆଜାଦ ଅହମ୍ମଦ, ଏସ୍କେ ୟାକୁବ ଅଲି, ସରୋଜ କୁମାର ସେଠୀ, ନାନା ମିର୍ଜା ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ବିଦ୍ୟାଳୟର ଉନ୍ନତି ବିଷୟରେ ଆଲୋଚନା କରିଥିଲେ।
ହେଡ଼ମାଷ୍ଟର, ହାଜି ଶେଖ ସମୀରୁଦ୍ଦିନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୃଷ୍ଣାନନ୍ଦ। ଅଭିଯାନ ଆମର ସରକାରଙ୍କ ତରଫରୁ ଏକ ଅଭିନବ ପ୍ରୟାସ, ଯେଉଁ ପ୍ରୟାସରେ ଆମେ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରମାନେ ଯେତିକି କ୍ୟାସ୍ ଆମର ଦେବେ, ତା'ର ଦୁଇ ଗୁଣ ସରକାର ଦିଅନ୍ତି ଏବଂ ସେଥିରୁ ଆମର ସ୍କୁଲର ଡେଭଲପମେଣ୍ଟର ଯେକୌଣସି କାମ କରାଯାଇପାରିବ। ଆଉ ଏଠି ଆମର ଏ ଯେଉଁ ମୋ ସ୍କୁଲ ଅଭିଯାନର ଯେଉଁ ପୁରାତନ ଛାତ୍ରମାନେ ଏଠି ଆମର ସାମିଲ ହେଇଛନ୍ତି, ସେମାନେ ହେଉଛନ୍ତି ସ୍ୱତନ୍ତ୍ର। ସେମାନେ ତ ଡୋନେସନ୍ ତ ଛାଡ଼, ତା ଛଡ଼ା ଚେଷ୍ଟା କରିଛନ୍ତି ଏ ଅଞ୍ଚଳର ଶିକ୍ଷାକୁ କେମିତି ଆଗେଇ ନେବା ପାଇଁ। ଏବଂ ସେମାନେ ଏଇ ଯେଉଁ ଆଜିର ଯେଉଁ ଆୟୋଜନ କରାଯାଇଛି, ଏ ବର୍ଷର ବେଷ୍ଟ ଥ୍ରୀ ପିଲାଙ୍କୁ ଏବଂ ଗତ ବର୍ଷର ଯେଉଁ ବେଷ୍ଟ ୱାନ୍ ଯିଏ A1 ପାଇଥିଲା, ସେ ପିଲାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଏହି ସମ୍ବର୍ଦ୍ଧିତ କରାଗଲା ପରେ ସମସ୍ତଙ୍କୁ ଉତ୍ସାହିତ କରାହେଇଛି। ସେମାନେ ମଧ୍ୟ ଏ ବର୍ଷର ପିଲା, ତା ପରବର୍ତ୍ତୀ ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ପ୍ରତିବର୍ଷ ଏ ଧାରା ଚାଲୁ ରହିବ ଏବଂ ପିଲାମାନେ ନିଶ୍ଚିତ ଭାବରେ ଭଲ କରିବେ, ଆଗେଇବେ। ଏଇଆ ଆମର ଏ ଅନୁଷ୍ଠାନର ଉଦ୍ଦେଶ୍ୟ ଏବଂ ମୋ ସ୍କୁଲ ଅଭିଯାନରେ ଥିବା ଆମର କର୍ମକର୍ତ୍ତାଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କର ସହାୟତାରେ ସ୍କୁଲ ବହୁତ ଡେଭଲପମେଣ୍ଟ କାମ କରାଯାଉଛି ଏବଂ ଆଗେଇ ବି ଚାଲିଛି।
ସଭାପତି, ଏଇଟା ଗୋଟେ ଆରମ୍ଭ ମାତ୍ର। ଯେଉଁ କୃତି ଛାତ୍ରମାନେ ଗଲା ବର୍ଷ ରହିଥିଲେ, ତା ପୂର୍ବ ବର୍ଷ 2020 ଆଉ 2021ର ଆମେ ତାଙ୍କୁ ପୁରସ୍କୃତ ଏଇଥିପାଇଁ କରିଛୁ, ଆଗାମୀ ବର୍ଷ ପାଇଁ, ଏଇ ଯେଉଁ ଆଗାମୀ 2022ରେ ଯେଉଁ ପରୀକ୍ଷାଟି ହେବ, ସେ ପିଲାମାନଙ୍କୁ ଟିକେ ଉତ୍ସାହ ହେବ, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆସିବ ଏଜୁକେସନ୍ ପ୍ରତି। ସେମାନେ ବି ଆଗାମୀ ଦିନରେ କେମିତି ଭଲ କରିବେ ଆଉ ରେଜଲ୍ଟ ଆଉ ଭଲ ମାର୍କରେ ଭଲ 100% ହେବ। ଦୁଇଟା କ୍ୱାଲିଟି ମାର୍କ, ପୁରା ପାସ୍ ତ ଆଜି ଦିନରେ ଅଛି, କିନ୍ତୁ ପୁରା 100%, 90% mark ବି A1 ଗ୍ରେଡ଼୍ରେ କେମିତି ଅଧିକା ପିଲା ଆସନ୍ତୁ, ସେଇଟା ହିଁ ଆମର ଚେଷ୍ଟା ରହିବ।
ପୁରାତନ ଛାତ୍ର ସଂସଦ, ହାଜି ଶେଖ ସମୀରୁଦ୍ଦିନ ଉଚ୍ଚ ବିଦ୍ୟାଳୟ କୃଷ୍ଣାନନ୍ଦପୁରର ସାଧାରଣ ସମ୍ପାଦକ। ଆମେ ମୁଖ୍ୟ ଆମର ଲକ୍ଷ୍ୟ ରହୁଛି ଯେ ଆମେ କେମିତି ସ୍କୁଲର ଶିକ୍ଷାର ମାନ ଉନ୍ନତି କରିବୁ ଏବଂ ସ୍କୁଲର ପରିବେଶ କିଭଳି ଭାବରେ ସୁନ୍ଦର ହେବ, ଉଦ୍ୟାନ ଏସବୁ ବିଷୟରେ କେମିତି ଉନ୍ନତି ହେବ, ସେସବୁ ବିଷୟରେ ଆମେ ପୁରା ମାତ୍ରାରେ ଚେଷ୍ଟା କରିବୁ। ଏଇ ସ୍କୁଲର ଆଗରୁ ପୁରୁଣା ଅତୀତରେ ବହୁତ ପିଲା ଆମ ସ୍କୁଲରୁ ବାହାରିଥିଲେ, ଭଲ ଭଲ ଛାତ୍ର ବାହାରିଥିଲେ, ବହୁତ ଭଲ ପୋଷ୍ଟରେ ଅଛନ୍ତି। ତେଣୁ ଆମେ ସେ ପୁରୁଣା ଇତିହାସକୁ ଦୋହରାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଏଇଟା ଅନବରତ ଜାରି ରହିବ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।